ସାର୍, ଇଟିଭିକୁ ସ୍ୱାଗତ ସାର୍। ସାର୍, ଏଇ ଯୋଉ ଉତ୍ତର କେନ୍ଦ୍ରୀୟ ବଙ୍ଗୋପସାଗରରେ ଯୋଉ ଲଘୁଚାପ ସୃଷ୍ଟି ହେଇଛି, ଆଗକୁ ବାତ୍ୟାର ରୂପ ନେବ ଦାନା, ସାର୍ କଣ କହିବେ?
ଉତ୍ତର ଆଣ୍ଡାମାନ ସାଗରରେ ଗୋଟିଏ ଘୂର୍ଣ୍ଣିବଳୟ କେନ୍ଦ୍ରୀଭୂତ ଅଛି। ଏହାର ପ୍ରଭାବରେ କାଲି ସକାଳ ସୁଦ୍ଧା ଗୋଟିଏ ଲଘୁଚାପ କ୍ଷେତ୍ର ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା କ୍ରମଶଃ ଅଧିକ ଘନୀଭୂତ ହୋଇ 22 ତାରିଖ ସକାଳ ବେଳକୁ ଗୋଟିଏ ଡିପ୍ରେସନରେ ପରିଣତ ହେଇପାରେ ଏବଂ 23 ତାରିଖରେ ଏହା ଗୋଟିଏ ସାଇକ୍ଲୋନରେ ପରିଣତ ହେଇପାରେ କେନ୍ଦ୍ରୀୟ ବଙ୍ଗୋପସାଗରରେ। ତାପରେ ଏହାର ଗତିପଥ ଉତ୍ତର ପଶ୍ଚିମ ଦିଗକୁ ରହିବ ଏବଂ 24 ତାରିଖ ଦିନ ସକାଳେ ଉତ୍ତର ବଙ୍ଗୋପସାଗର, ଯେଉଁଟାକି ଓଡିଶା ଏବଂ ପଶ୍ଚିମବଙ୍ଗ ଉପକୂଳକୁ ଲାଗିଛି, ସେଇଠାରେ ଯାଇକି କେନ୍ଦ୍ରୀଭୂତ ହେବ। ଧୀରେ ଧୀରେ ଏହାର ପବନର ବେଗ ବଢିବ ଏବଂ ମ୍ୟାକ୍ସିମମ୍ ଯେଉଁ ପବନର ବେଗ ଆମେ ଆଜି ପୂର୍ବାନୁମାନ କରିଛୁ ତାହା ହେଉଛି 100ରୁ 120 କିଲୋମିଟର ପ୍ରତି ଘଣ୍ଟା, ଯେଉଁଟାକି ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ 24 ତାରିଖରେ ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ସମୁଦ୍ର ଅଶାନ୍ତ ମଧ୍ୟ ରହିଛି ଏବଂ ଧୀରେ ଧୀରେ ଅଧିକ ଅଶାନ୍ତ ହେବ। କୋହଲା ପାଗ ଜାରି ରହିଛି, ପବନର ବେଗ ମଧ୍ୟ ଏଭଳି ବଢିବ। ତେଣୁ ମତ୍ସ୍ୟଜୀବୀ ଭାଇମାନଙ୍କ ପାଇଁ ଏହା ବିପଦ ସଂକୁଳ ହେବ। ଜାହାଜ ଚଳାଚଳ ପାଇଁ ମଧ୍ୟ ଏହା ଅସୁବିଧା ସୃଷ୍ଟି କରିପାରେ। ତେଣୁ ସମସ୍ତ shipping community, marine community, fisherman, ମତ୍ସ୍ୟଜୀବୀମାନଙ୍କୁ ଆମେ ଆଡଭାଇସ ଦେଉଛୁ, ଚେତାବନୀ ଦେଉଛୁ, ସେମାନେ ସତର୍କ ରହିବା ଉଚିତ। ବିଶେଷତଃ ମତ୍ସ୍ୟଜୀବୀମାନେ ସମୁଦ୍ର ମଧ୍ୟକୁ 25 ତାରିଖ ଯାଏ ଯିବା ଉଚିତ ନୁହଁ। ଯେଉଁମାନେ ସମୁଦ୍ରରେ ଅଛନ୍ତି ସେମାନେ କାଲି ସନ୍ଧ୍ୟା ସୁଦ୍ଧା ଉପକୂଳକୁ ଫେରିଆସିବା ଉଚିତ। ବର୍ଷା କଥା କହିଲେ ଓଡ଼ିଶାର ଉପକୂଳରେ ବର୍ଷା 23 ତାରିଖରେ ସାମାନ୍ୟରୁ ମଧ୍ୟମ ଭାବରେ ଆରମ୍ଭ ହେବ। କୋଉଠି ଗୋଟେ ଗୋଟେ ଜାଗାରେ ମଧ୍ୟ ପ୍ରବଳ ବର୍ଷା ହେଇପାରେ। କିନ୍ତୁ 24 ତାରିଖ ଏବଂ 25 ତାରିଖରେ ଅଧିକ ବର୍ଷା ରହିବ। କେତେକ ଜାଗାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସହିତ ଅଳ୍ପ କେତେକ ଜାଗାରେ ଅତ୍ୟନ୍ତ ପ୍ରବଳ ବର୍ଷା, ଅର୍ଥାତ୍ 20ରୁ 30 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ ହେବାର ସମ୍ଭାବନା ରହିଛି। ଏହି ବର୍ଷା ଖାଲୁଆ ଅଞ୍ଚଳରେ ଜଳମଗ୍ନ କରିପାରେ। ତା ସହିତ ଯେଉଁ ଆମର ନଦୀ ସବୁ ରହିଛି ସେଥିରେ ମଧ୍ୟ ପାଣିର ସ୍ତର ବଢାଇପାରେ ଏବଂ ଯେଉଁ ପବନ ହେବ ସେ ପବନରେ ମଧ୍ୟ ଆମର ଯେଉଁ ଷ୍ଟ୍ରକ୍ଚରାଲ ଡ୍ୟାମେଜ ବା କ୍ଷୟକ୍ଷତି ହେଇପାରେ, ଯେମିତିକି ପୁରୁଣା ଘର କୁହନ୍ତୁ କି ଗଛ ଉପୁଡ଼ିପାରେ କି ଗଛ ଡାଳ ଭାଙ୍ଗିପାରେ। ଯେତେବେଳେ ଗୋଟେ ଅବପାତ ବା ଡିପ୍ରେସନରେ ପରିଣତ ହେବ ତାର ଗତିପଥ ଅଧିକ ସ୍ପଷ୍ଟ ହେଇଯିବ। ବର୍ତ୍ତମାନ ଲୋ ପ୍ରେସର ଏରିଆ ମଧ୍ୟ ଫର୍ମେସନ ହେଇନାହିଁ, ବର୍ତ୍ତମାନ ଘୂର୍ଣ୍ଣି ବଳୟ ରହିଛି। ଆସନ୍ତାକାଲି ସକାଳ ସୁଦ୍ଧା ଗୋଟେ ଲୋ ପ୍ରେସର ଏରିଆ ଫର୍ମେସନ ହେବ, ତାପରେ ଏହାର ଗତିପଥ ଇତ୍ୟାଦି।
ସାର୍, କେବେ ସୁଦ୍ଧା ଅବପାତରେ ପରିଣତ ହେବ?
22 ତାରିଖ ସକାଳ ବେଳକୁ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି।